ଆଜ୍ଞା, ଏହି WPL ର ସିଜନ 2 ଷ୍ଟାର୍ଟ ହେବା ପୂର୍ବରୁ ବଲିଉଡର ସୁପରଷ୍ଟାରଙ୍କ ଦ୍ୱାରା ଆଉଟଷ୍ଟାଣ୍ଡିଂ ଓପନିଂ ସେରିମନି କରାଗଲା। ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର WPL ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜ୍ଞା, ଏହି WPL season 2ର ପ୍ରଥମ ମ୍ୟାଚ୍ ବିଷୟରେ ଆରମ୍ଭରୁ ଆରମ୍ଭ କରିବା। ଆଜ୍ଞା, ପ୍ରଥମେ ଟସ୍ରେ ମୁମ୍ବାଇ କପ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିର୍ଣ୍ଣୟ ପ୍ରଥମ 6 ଓଭର୍ସ ମଧ୍ୟରେ ମୁମ୍ବାଇ ପକ୍ଷରେ ହିଁ ଯାଇଥିଲା। କାହିଁକି ନା ପ୍ରଥମ ପାୱାର ପ୍ଲେରେ ଦିଲ୍ଲୀକୁ 6 ଓଭର୍ସରେ ଗୋଟିଏ ୱିକେଟର ଝଟକା ଦେଇ ଘାତକ ଓପନର ଶେଫାଳି ବର୍ମାଙ୍କୁ ନିଜ ବ୍ୟକ୍ତିଗତ 1 ରନ୍ରେ ଏବଂ ଦିଲ୍ଲୀକୁ 26 ରନ୍ରେ ରଖିଥିଲେ। କିନ୍ତୁ ପ୍ରଥମ ୱିକେଟ୍ ଶେଫାଳି ବର୍ମାଙ୍କ ୱିକେଟର ପତନ ପରେ ଦିଲ୍ଲୀ ପାଇଁ କପ୍ତାନ ମେଗ୍ ଲାନିଂ ଏବଂ ଆଲିସ୍ କ୍ୟାପ୍ସିଙ୍କ ମଧ୍ୟରେ ଆଉଟଷ୍ଟାଣ୍ଡିଂ 64 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ତୃତୀୟ ୱିକେଟ୍ ପାଇଁ ଜେମିମା ରୋଡ୍ରିକ୍ସ ଏବଂ ଆଲିସ୍ କ୍ୟାପ୍ସିଙ୍କ ମଧ୍ୟରେ ଟପ୍ କ୍ଲାସ୍ 74 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ପ୍ରଥମ ଇନିଂସର ଶେଷକୁ କ୍ୟାପ୍ ଏବଂ ସଦରଲ୍ୟାଣ୍ଡଙ୍କ ମଧ୍ୟରେ ହୋଇଥିବା 9 ବଲ୍ରେ 16 ରନ୍ର ବ୍ରିଲିଆଣ୍ଟ ପାର୍ଟନରସିପ୍ ଦ୍ୱାରା ମୁମ୍ବାଇ ସମ୍ମୁଖରେ 172 ରନ୍ର ସମ୍ମାନଜନକ ଟାର୍ଗେଟ ରଖିଥିଲା। ଏହି 172 ରନ୍ର ଟାର୍ଗେଟକୁ ଚେଜିଂ କରିବା ପାଇଁ ଆସି ମୁମ୍ବାଇର ଡେଞ୍ଜରିୟସ୍ ଓପନର ମ୍ୟାଥ୍ୟୁସ୍ ନିଜ ୱିକେଟ୍ 2 ବଲ୍ରେ ହରାଇ ବସିଥିଲେ। କିନ୍ତୁ ପରବର୍ତ୍ତୀ ୱିକେଟ୍ ପାଇଁ ଭାଟିଆ ଦିଦିଙ୍କ ଏବଂ ବ୍ରଣ୍ଡ ଦିଦିଙ୍କ ମଧ୍ୟରେ 35 ବଲ୍ରେ 50 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ କପ୍ତାନ ହରମନପ୍ରୀତ ଦିଦିଙ୍କ ଏବଂ ଆମିଲା କରଙ୍କ ମଧ୍ୟରେ 44 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ଏହି 172 ରନ୍ର ଟାର୍ଗେଟକୁ ଚେଜିଂ କରିବା ପାଇଁ ଆସି ମୁମ୍ବାଇକୁ ଲାଷ୍ଟ ଓଭରରେ 12 ରନ୍ ଆବଶ୍ୟକ ଥିଲା। ବୋଲିଂ ମାଟ୍ରେ ଥିଲେ ଦିଲ୍ଲୀର ଅଲରାଉଣ୍ଡର ଆଲିସ୍ କ୍ୟାପ୍ସି ଏବଂ ପ୍ରଥମ ବଲ୍ରେ ୱିକେଟ୍ ମଧ୍ୟ ନେଇଥିଲେ ଏବଂ ଶେଷ ବଲ୍କୁ 5 ରନ୍ ଆବଶ୍ୟକ ଥିଲା। ବ୍ୟାଟିଂ ପାଇଁ ନୂଆ ବ୍ୟାଟ୍ସମ୍ୟାନ୍ ସଞ୍ଜନା ଆସିଥିଲେ ଏବଂ ୱିନିଂ ମ୍ୟାକ୍ସିମମ୍ ମାରି ନିଜ ଟିମ୍କୁ WPL season 2ର ପ୍ରଥମ ମ୍ୟାଚ୍ ଜିତିବାରେ ହାତ ବଢ଼ାଇଥିଲେ। ନମସ୍କାର ଆଜ୍ଞା, ଆପଣ ଯଦି ଓଡ଼ିଆ ଆଜ୍ଞା ଜର୍ଣ୍ଣିରେ ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଜ୍ଞା ଏକ ଚୋଖା ଭିଡ଼ିଓ ମାଧ୍ୟମରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।